ମହାରାଷ୍ଟ୍ରରେ ଟ୍ରେନ୍ରେ ଲାଗିଲା ନିଆଁ। ଆସ୍ତିରୁ ଅହମ୍ମଦାବାଦ ଯାଉଥିବା ଡିଏମ୍ୟୁରେ ଲାଗିଲା ନିଆଁ। ଟ୍ରେନ୍ର 5ଟି କୋଚ୍ରେ ଭୟଙ୍କର ଅଗ୍ନିକାଣ୍ଡ। ଏପର୍ଯ୍ୟନ୍ତ କେହି ମୃତାହତ ନେଇ ସୂଚନା ନାହିଁ। କ୍ରିକେଟ ଏବେ ଗ୍ଲୋବାଲ ଗେମ୍। 2028 ଲସ୍ ଆଞ୍ଜଲସ୍ ଅଲିମ୍ପିକ୍ସରେ ସାମିଲ ହେଲା କ୍ରିକେଟ। ଟି-20 ଫର୍ମାଟ୍ରେ ଖେଳିବେ ଉଭୟ ପୁରୁଷ ଏବଂ ମହିଳା ଟିମ୍। ମୁମ୍ବାଇରେ ଅନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟି ପରିଷଦରେ ଭୋଟିଂ ପରେ ଆନୁଷ୍ଠାନିକ ଘୋଷଣା। ଅଭିନନ୍ଦନ ଜଣାଇଲେ ରିଲାଏନ୍ସ ଫାଉଣ୍ଡେସନ ଅଧ୍ୟକ୍ଷା ନୀତା ଅମ୍ବାନୀ। ଇସ୍ରାଏଲର 199 ଜଣଙ୍କୁ ଗାଜାରେ ପଣବନ୍ଦୀ କରିଛି ହମାସ। ସ୍ପଷ୍ଟ କଲା ଇସ୍ରାଏଲ ଡିଫେନ୍ସ ଫୋର୍ସ। ପଣବନ୍ଦୀ କରି ରଖିଥିବା ଲୋକଙ୍କୁ ଛାଡ଼ିବା ପାଇଁ ଦାବି। ଏପଟେ ଉତ୍ତର ଇସ୍ରାଏଲର ଲେବାନନ ସୀମାରେ ଇସ୍ରାଏଲୀଙ୍କୁ ଘର ଖାଲି କରିବା ପାଇଁ ନିର୍ଦ୍ଦେଶ। 2 କିଲୋମିଟର ପରିସରରୁ ହଟିବେ ସାଧାରଣ ନାଗରିକ। ଶ୍ରୀମନ୍ଦିର ଚାରିଦ୍ୱାର ଏବଂ ରତ୍ନଭଣ୍ଡାର ଖୋଲିବା ଦାବିରେ ଶ୍ରୀକ୍ଷେତ୍ର ପୁରୀରେ କଂଗ୍ରେସର ବିଶାଳ ଜନସମାବେଶ। ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ରାଲି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଦାବିପତ୍ର। ବିଜେପି କହିଲା, ପୁରୀ ଗଜପତି ମହାରାଜଙ୍କୁ ଭେଟିବ ଦଳ। ଆଉ ବିଜେଡିର ପ୍ରତିକ୍ରିୟା, ସରକାର ପାଳନ କରୁଛନ୍ତି କୋର୍ଟଙ୍କ ନିର୍ଦ୍ଦେଶ। ଏବଂ କୋଲକାତାରୁ ଭାୟା ଭୁବନେଶ୍ୱର କୋଲକାତା ଗଞ୍ଜେଇ ଚୋରା ଚାଲାଣ ବେଳେ ଗୋଡ଼ାଇ ଗୋଡ଼ାଇ ଧରିଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ରାଜଧାନୀରୁ କାର୍ ସହିତ 1 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ, ଚାରି ଗିରଫ।